ଦିନ 3ଟା ଖଣ୍ଡେ ହେବ ଆସିଲେ। ତାପରେ ଡାକିଲା। ଡାକିଲା ପରେ ମୁଁ ଉଠି ଆସିନି। ଦେଖି ଏପଟେ ସେପଟେ ସେ ଚାହୁଁଥାଏ, କହିଲା, ଏଇ ପଥର ତ ମୁଁ କାଲି ଦେଖିଥିନି। ଆଉ ମୁଁ କହିଲି, କିସ ହେଲା? ନା, ସେଇ ପଥର ମୁଁ ସ୍ୱପ୍ନରେ ଦେଖିଥିନି କହିଲା।
ସେ ଲୋକଟା ବି ଦେଖିଥିଲା।
ସେ ଲୋକଟା କହିଲା, ଆଉ ମୋର ଆଦେଶ ହେଇଛି ଗୋଟେ ଇଏ ହନୁମାନ ମୂର୍ତ୍ତି ଦେମି, 8 ଦିନ ଭିତରେ ଦେମି କହିଲା।
ହଁ, ମୂର୍ତ୍ତି ସେ ଦେଇଛନ୍ତି।
ସେ ଦେଇଛି ସେ ମୂର୍ତ୍ତି। ଏ ଗଣେଶ ବି ସେମିତି, ଗଣେଶ ବି ଜଣେ ହଁ, ଜଣଙ୍କ ସ୍ୱପ୍ନ ହେଇଥିଲା।
ଜଣକୁ ସ୍ୱପ୍ନ ହେଇଥିଲା ନା? ଥିଲା ନା?
ହଁ, ଜଣଙ୍କ ସ୍ୱପ୍ନ ହେଇଥିଲା, ସିଏ ବି ସେମିତି ଦେଇଛି। ଏମିତି ବହୁତ କଥା। ରାଧାକୃଷ୍ଣ ସ୍ୱପ୍ନ ସେପଟେ ମନସା। ମୁଁ ପ୍ରକୃତରେ ସତ କଥା କହୁଛି, ମନସା ଶିବଙ୍କ ଝିଅ ବୋଲି ମୁଁ ଜାଣିନଥିଲି। ମନସା ହେଉଛି ଶିବଙ୍କ ମନସା ସିଏ ସେମିତି।
ଶିବଙ୍କ ଝିଅ ତ ମନସା।
ତମେ ଏମିତି ସେପଟେ ଗୋଟେ ଘର ଥିଲା, ସେଇଠି ମୁଁ ଏକା ଶୁଏ। ଆଉ ଏମିତି ଗରମ ଦିନ।
ଏଟା ରାଧାକୃଷ୍ଣ।
ଏତେ ଜୋର ତାମାନେ ଶବ୍ଦ ହେଉଛି ସଁ ସଁ, ମୋତେ ଶୀତ ଲାଗୁଛି ସ୍ୱପ୍ନରେ। ମୁଁ ଦେଖିନି, ସ୍ୱପ୍ନରେ ଏଇଟା। ତାପରେ ଦେଖିନି ଯେତେବେଳେ ସାପ ଏତେ ଖଣ୍ଡ ମୋଟା ହବ, ସାପ ମାନେ ତା ଫେଣଟା ମୋତେ କଭର କରିଦେଇଛି ଶୋଇଛି ଯେତେବେଳେ, ଏତିକି ବଡ଼। ତାପରେ ମୁଁ କହିଲି ଗୋଟେ ଇଏ ଆଜି ମୋତେ ଗିଳିଦେବ ସ୍ୱପ୍ନରେ, ହଁ, ଗିଳିଦେବ ଆଜି, ମୁଁ କେମିତି ପଳାଇବି ଆଜି। ଦେଖି ଆସ୍ତେ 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 ଖଟରୁ ଶୋଇଥିଲି ନା, ତଳକୁ ଓହ୍ଲେଇକି ଧାଇଁନି ସେଇ ବାଟେ। ସେ ବାଟରେ ଗୋଟେ ତାଟି ଅଛି, ରାସ୍ତା ଅଛି, ସେ ବାଟେ ଧାଇଁନି, ଗୁଡ଼େଇଲା ମୋତେ।
ସ୍ୱପ୍ନରେ ନା?
ସ୍ୱପ୍ନରେ ଗୁଡ଼େଇଲା। ଠିକ୍ ସେ ବରଗଛ ସିଧା ପହଞ୍ଚିଛି। ବାବାଙ୍କୁ ଡାକିନି। ବାବାଙ୍କୁ ଡାକିନି ଯେତେବେଳେ ସିଏ ଟହ ଟହ ହସିଲା, କହିଲା, କେ ବାବାଙ୍କୁ ଡାକୁଛୁ? ସିଏ ତ ମୋ ବାବା, ଜାଣିଲେ ନା? କହିଲା, ଠିଆ ହେବ ସେଇଠି, ତୋର ମୁଁ କିଛି ବି କ୍ଷତି କରିବିନି। ତାର ନିଜ ରୂପ ଦେଖେଇଲା। ବହୁତ ସମୟ ସେ ନୃତ୍ୟ କଲା। ତ ସର୍ପମାନେ ତା ଇଏରେ ପୁରା ଇଏ ହେଇଛି।
ବାବାଙ୍କ ନାଁ ହେଲା ଜଟା ମହାଦେବ।
ହଁ।
ଆଉ ଆପଣଙ୍କ ନାଁ?
ସୁନା ସିଂ।
ଆପଣ ତାହେଲେ କେତେ ବର୍ଷରୁ ଏଠି ରହିଲେ?
ମୁଁ 42 ବର୍ଷ ହେଲା ପୂଜା କଲି। ଶୁଣନ୍ତୁ, ପୂର୍ବରୁ ମୋ ବାପା ପୂଜା କରୁଥିଲେ। ବାପା ଅନ୍ତେ ଆମେ କିଛି ବି ଜାଣିନଥିଲୁ। ହଠାତ୍ ବାପାର ଦେହ ଅସୁବିଧା ହେଇଗଲେ, 5 ଦିନ ଭିତରେ ତା ଦେହ ତ୍ୟାଗ କଲା। ତାପରେ ଆମେ ପୂଜା ପଟଳ କରିନୁ ବା ଆମେ ବି ଜାଣିନୁ ସେଇ ବିଷୟରେ।
ମାନେ ଏଇଠି ଆପଣଙ୍କ ବାବା ଆସୁଥିଲେ ବୋଲି ଆପଣ ଜାଣିନଥିଲେ?
ନା, ବାପା ବହୁତ କାହାଣୀ ଅଛି ନା ଯେ।
ପଦ୍ଧତି।
ଶୁଣନ୍ତୁ, ମୋର ସେଇ ବୟସ 12 ଭିତରେ ସେତେବେଳେ ଯେ ବାପା ଦିନେ ଆମକୁ 3 4 ଜଣ ପିଲାଙ୍କୁ ଡାକି ଆଣିଲା ଏଇଠିକି। ଆଣିଲା ପରେ 2ଟା ବର ଡାଳ ଆଣିଛି ଏଇଠି, ବୁଝିଲେ ନା? ଦେଇକି ସେଇଠି ତାଡ଼ିତେ କହିଲା। ତାଡ଼ିଲା ପରେ ସିଏ ଲଗାଇଲା। ଲଗାଇଲା ପରେ ଆମେ ଛୁଆ ଗୁଡ଼େ କଥା ହେଉଥାଏ, ଏ ବୁଢ଼ା ଏ ଡାଳଟା ଲଗାଉଛି, ବଞ୍ଚିବ ନା ଏ ଡାଳ? ପୁଆ ଗୁଡ଼ା ତ ମରିଯାଉଛି। ବୁଢ଼ା ଶୁଣିପାରିଲା, କହିଲା, କାହିଁକି ବଞ୍ଚିବନି, ଠାକୁରଙ୍କ ଆଶୀର୍ବାଦ ଅଛି କହିଲା। ଏଇଠି ଲଗାଇଲା। ତାପରେ ହାୟ ପାହାଡ଼ ତଳେ ଗୋଟେ ଲଗା ହେଇଛି ଏମିତି ହେଇଛି।
ଏଇ ଗଛଟା ତ ନା?
ଏଇ ଗଛ।
ସେଠି ଠାକୁରାଣୀ ଯିଏ ଅଛନ୍ତି ପାହାଡ଼ ତଳେ?
ନା, ହେଇଠି।
ଏଇ ପାଖରେ?
ହଁ, ଏଇ ସାମ୍ନାରେ। ତାପରେ ଏଇ ଗଛ କାହିଁକି ଲଗାଇଲା ତାର ବି କାହାଣୀ ଅଛି। ଆମର ଛେଳି ଥିଲେ ଗୁଡ଼ାଏ, ହଁ, ଛେଳି ଥିଲେ ଏଇଠି। ବାପା ଦୈନନ୍ଦିନ ଛେଳି ମୂଳେ ଏମିତିକା କୟାଁ ପାଞ୍ଚିବା ସମୟରେ ସେଇ ପାହାଡ଼ ଆଡ଼କୁ ଦିନେ ନେଲା।
ଛେଳି
ଆଉ ନେଲା ଯଦି ସେ ଟିକେ କୟାଁ ବହୁତ ମିଠା। ତେଣୁ ବାପା ସିଦ୍ଧାନ୍ତ କଲେ କି ଆଉ ଦିନେ ଗଲା ଅଖା ନେଇକି ଆଉ ଆଙ୍କୁଡ଼ ନେଇକି ଗଲା। ତାପରେ ଦେଖିଲା ତେନ୍ତୁଳି ଗୁଡ଼ାକ ବହୁତ ପଡ଼ିଛି ତଳେ, ଖଣ୍ଡିଏ ଖମରା ହେଇଛି। ସେତେବେଳେ ମାଙ୍କଡ଼ ବି ବହୁତ, ଏବେ ବି ଅଛନ୍ତି, ମାଙ୍କଡ଼ ବି ବହୁତ ଥିଲେ। ସିଏ ଭାବିଲେ, ଏ ମାଙ୍କଡ଼ ସବୁ ଖାଉଛନ୍ତି, ଏ ଗଛଟା ରହିଛି ବୋଲି ଖାଉଛନ୍ତି। ତା ଏହା ଭାବିକି କିଛି ଶୁଖିଲା କାଠ ସଂଗ୍ରହ କରିକି ଗଛ ମୂଳକୁ ରହିଲା। ତେନ୍ତୁଳି କାଠ ତ ପାଣି ଅଂଶ ନାହିଁ, ଖୁବ୍ କମ୍ ଯଦି ଟିକେ ଥିବ। ଦେଇକି ଲଗାଇଲା ନିଆଁ। ଲଗାଇଲା ପରେ ସେ ତେନ୍ତୁଳି ଗଛକୁ ଧରିଲା ନିଆଁ, ବହୁତ ଜୋର ଜଳିଲା। ଜଳିଲା ପରେ କିଛି ସମୟ ପରେ ଛେଳି ଗୁଡ଼ା ତଳକୁ ଆସିଲେ। ତଳକୁ ଆସିଲେ ଯେମିତି ବାପା ବି ଓହ୍ଲେଇ ଆସିଲା।